ଆକାଶ ପାଠକ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଓ IT ବିଭାଗକୁ ଚିଠି ଲେଖିଲା ରାଜ୍ୟ ଭିଜିଲାନ୍ସ ସେଲ୍। ଆକାଶଙ୍କ ଜମା ଖାତାର 14.77 କୋଟି ଟଙ୍କା ନେଇ ଜୋରଦାର ହେଉଛି ତନାଘନା। ସେପଟେ ପଚରାଉଚରା ପାଇଁ କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ପାଠକ ବାପ ପୁଅ। ଖୋଲୁଛି ଆକାଶ ପାଠକଙ୍କ ଜାଲ ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିଲା ଟାଟା କମ୍ପାନୀର ନାଁରେ ଜାଲ ନିଯୁକ୍ତି ପତ୍ରର ପ୍ରମାଣ। ସେପଟେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଚିଠି ଲେଖି କହିଥିଲେ ସେ ରତନ ଟାଟାଙ୍କ ଖାସ୍ ଲୋକ, ତାଙ୍କ ନାଁରେ କରାଯାଉଛି ମିଛ ପ୍ରଚାର। ଏପଟେ ସ୍କାଇ କିଙ୍ଗକୁ ଲଗାଇଦେଲେ 65 ଲକ୍ଷର ଚୂନ। ନିର୍ଣ୍ଣାୟକ ମୋଡ଼ରେ କୋଭିଡ ଲଢ଼େଇ। ଫାଇଜର ଟିକାକୁ ଅନୁମତି ଦେଲେ ବ୍ରିଟେନ ସରକାର। ବିଶ୍ୱରେ ପ୍ରଥମ କୋଭିଡ ଟିକା ଆଣିବାକୁ ଯାଉଛି ଫାଇଜର। ଆସନ୍ତା 7 ତାରିଖରେ ବ୍ରିଟେନ ଆରମ୍ଭ ହେବ ଟିକାକରଣ। କମ୍ପାନୀ କହିଲା, ଟିକାକୁ ନେଇ ରଖନ୍ତୁ ଭରସା। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଖୁବ୍ ଶୀଘ୍ର ଆସିବ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ। ଏକାମ୍ର କ୍ଷେତ୍ର ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସିଂହଦ୍ୱାର ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ ପରେ ସେବାୟତଙ୍କ ସହ ଆଲୋଚନା କଲେ ନବୀନ। ସାରୁଅ ଜମି ଦୁର୍ନୀତି ମାମଲାରେ ଦୋଷ ଖସାଇଲେ ଜଗି ଓ ବୈଜୟନ୍ତ। ଆଗୁଆ ବେଲ୍ ଆବେଦନରେ କହିଲେ, ନୀତିଦିନିଆ କାର୍ଯ୍ୟକଳାପରେ ସେମାନେ ହୁଅନ୍ତି ନାହିଁ ସାମିଲ। ଯାହା କରିଛନ୍ତି ନିର୍ଦ୍ଦେଶକ ଭାବେ ମନୋରଞ୍ଜନ ଷଡ଼ଙ୍ଗୀ ଓ ବିଭୁରଥ କରିଛନ୍ତି। ତେଜୁଛି ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ଆସନ୍ତାକାଲି ବୈଠକ ପୂର୍ବରୁ ଚାଷୀଙ୍କ ଚେତାବନୀ। କହିଲେ, କୃଷି ଆଇନ ପ୍ରତ୍ୟାହାର ନ କଲେ ବନ୍ଦ କରିଦେବେ ଦିଲ୍ଲୀ ବାଟ। କୃଷିମନ୍ତ୍ରୀ କହିଲେ, ଯେତେ ଦୂର ସମ୍ଭବ ସମାଧାନ ପାଇଁ କରାଯିବ ଉଦ୍ୟମ। ଏବଂ କୋଭିଡ ହସ୍ପିଟାଲର ଚିକିତ୍ସା ଦାୟିତ୍ୱରେ ଆୟୁଷ ଡାକ୍ତରଙ୍କୁ ମୁକ୍ତ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସମସ୍ତ ପୌର କମିଶନଙ୍କୁ ଚିଠି ଲେଖିଲେ ଅତିରିକ୍ତ ସଚିବ। ତୁରନ୍ତ ଦାୟିତ୍ୱ ମୁକ୍ତ କରିବାକୁ ନିର୍ଦ୍ଦେଶ। ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଓ ଆୟକର ବିଭାଗ। ଏଥିପାଇଁ ଆୟକର ବିଭାଗ ଓ ଇଡିକୁ ଚିଠି ଲେଖିଛି ଭିଜିଲାନ୍ସ। ତଦନ୍ତ କରିବା ବେଳେ ଆକାଶ ପାଠକଙ୍କ ତିନୋଟି ବ୍ୟାଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଜମା ହୋଇଥିବାର ପ୍ରମାଣ ମିଳିବା ପରେ ଏହି ଚିଠି ଲେଖିଛି ଭିଜିଲାନ୍ସ। ଆକାଶଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ବେନାମୀ ଭାବରେ କୋଟି କୋଟି ଟଙ୍କାର କାରବାର ହୋଇଥିବା ଦର୍ଶାଇ ଅର୍ଥନୈତିକ ଅପରାଧ ଆଇନ ଅନୁସାରେ ଏହାର ତଦନ୍ତ କରିବାକୁ ଇଡିକୁ ଚିଠି ଲେଖିଛି ଭିଜିଲାନ୍ସ। ସେହିପରି ବେନାମୀ ଅର୍ଥ ନେଣଦେଣ ନିରୋଧ ଆଇନ 1988 ଆଧାରରେ ତଦନ୍ତ କରିବାକୁ ଆୟକର ବିଭାଗକୁ ଚିଠି ଲେଖିଛି ଭିଜିଲାନ୍ସ। ଚିଠିରେ ଦର୍ଶାଯାଇଛି, ଆକାଶଙ୍କ ଆକାଉଣ୍ଟରେ 9 କୋଟି 48 ଲକ୍ଷ ନଗଦ ଟଙ୍କା ଜମା ହୋଇଥିବା ବେଳେ 5 କୋଟି 29 ଲକ୍ଷ ଟଙ୍କା ଟ୍ରାନ୍ସଫର ବା କ୍ଲିୟରିଂ ଆକାରରେ ଜମା ହୋଇଛି। ଆଉ ଏକ ବଡ଼ କଥା ହେଉଛି, ଆକାଶଙ୍କ ଆକାଉଣ୍ଟରେ ଏତେ ଟଙ୍କା ଜମା ହୋଇଥିଲେ ମଧ୍ୟ ସେ ଆୟକର ବାବଦକୁ ଗୋଟିଏ ବି ଟଙ୍କା ଦେଇନାହାନ୍ତି। ଆୟର କୌଣସି ବାଟ ନଥିବା ବେଳେ ଆକାଶଙ୍କ ଆକାଉଣ୍ଟକୁ କେଉଁଠୁ ଏତେ ଟଙ୍କା ଆସିଲା ଓ କିଏ ଜମା କଲା, ଏହାର ତଦନ୍ତ କରିବାକୁ ଇଡି ଓ ଆୟକର ବିଭାଗକୁ ଚିଠି ଲେଖାଯାଇଛି। କଟକ ଭିଜିଲାନ୍ସ ଅଫିସରେ ଆଇଏଫଏସ୍ ଅଭୟ ପାଠକ ଓ ଆକାଶ ପାଠକ କେଉଁଠୁ ଆଉ କିଭଳି ଅମାପ ସମ୍ପତ୍ତି ଠୁଳ କଲେ, ସେସବୁ ନେଇ ଅଧିକ ତଥ୍ୟ ହାସଲ କରିବା ପାଇଁ ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀମାନେ ଉଭୟଙ୍କୁ ପଚରାଉଚରା କରିବେ। ଯେତେ ଯେତେ ତଦନ୍ତ ଆଗଉଛି, ଅଭୟଙ୍କ କଳା ସମ୍ପତ୍ତିର ସେତେ ଗୁମର ଖୋଲି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଅଧିକ ପଚରାଉଚରା ପାଇଁ 3 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ଜଣେ ସରକାରୀ ଚାକିରିଆ ହୋଇ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଲୁଟି ରାଜକୀୟ ଭାବରେ ଜୀବନ ବିତାଉଥିବା ଭିଜିଲାନ୍ସ ତଦନ୍ତ ବେଳେ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସମୟରେ କଟକ ଭିଜିଲାନ୍ସ ଅଫିସରେ ଆଇଏଫଏସ୍ ଅଭୟ ପାଠକ ଆଉ ଆକାଶ ପାଠକ এই ଅମାପ ସମ୍ପତ୍ତି ସେମାନେ କେମିତି ଠୁଳ କଲେ, କୋଉଠୁ ଆଣିଲେ, ସେ ନେଇ ଯାହା ଅଧିକ ତଥ୍ୟ ହାସଲ କରିବା ପାଇଁ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଉଭୟଙ୍କୁ ପଚରା ଉଚରା କରିବେ। ତେବେ ଏନେଇ ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ ଆମ ପ୍ରତିନିଧି ଆମ ସହିତ କଟକରୁ ବର୍ତ୍ତମାନ ସମୟରେ ରହିଛନ୍ତି। ସୌମ୍ୟରଞ୍ଜନ, ଯାହା ସୂଚନା ଆସୁଛି ଯେ ପାଠକ ବାପ ପୁଅ ରହିଛନ୍ତି, ବର୍ତ୍ତମାନ ସମୟରେ ସେମାନେ ଭିଜିଲାନ୍ସ ଅଫିସରେ ଅଛନ୍ତି ଏବଂ ସେମାନଙ୍କୁ ଅଧିକ ପଚରା ଉଚରା କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି, এই ଅମାପ ସମ୍ପତ୍ତି କେଉଁଠୁ ଆଉ କେମିତି ସେମାନେ ଜମା କଲେ, ଠୁଳ କଲେ, ତାହା ହିଁ ପ୍ରାଥମିକତା ରହିବ ବା ସେ ଦିଗରେ ହିଁ ସେମାନଙ୍କୁ ପଚରା ଉଚରା କରାଯିବ।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସରକାରୀ ବାବୁ ଏ ଘଟଣାକୁ ସ୍ୱତନ୍ତ୍ର ଭାବେ ନଜର ଦଉଛି ରାଜ୍ୟ ଭିଜିଲାନ୍ସ। ତେଣୁ ଅଭୟ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟରେ ଏବଂ ଯୋଉ ରିମାଣ୍ଡରେ ତାଙ୍କୁ ନିଆଯାଇଛି, ବର୍ତ୍ତମାନ ରିମାଣ୍ଡରେ ଏଇ ଭିଜିଲାନ୍ସ କାର୍ଯ୍ୟାଳୟ କିଛି ଦିନ ପଚରାଉଚରା କରାଯିବ। ଏବଂ ସବୁଠାରୁ ବଡ କଥା ହଉଛି, ତଦନ୍ତ ସମୟରେ ଯୋଉ ଏମାନଙ୍କର ଲାପଟପ୍ ଏବଂ ମୋବାଇଲ ଫୋନ ଜବତ ହୋଇଛି, ଏଇ ଲାପଟପ୍ ଆଉ ମୋବାଇଲ ଫୋନରେ ସେମାନେ କାହା କାହା ସହିତ କଥା ହଉଛନ୍ତି, କାହା କାହାଠୁ ମନି ଟ୍ରାଞ୍ଜାକ୍ସନ କରିଛନ୍ତି, ଏ ସବୁ ଘଟଣା ଉପରେ ଭିଜିଲାନ୍ସ ନଜର ଦବ। ତେଣୁ ମୋଟ ଉପରେ ଆମେ କହିପାରିବା, ଜଣେ ସରକାରୀ ବାବୁ ଯେତେବେଳେ ମହାମାରୀ ସମୟରେ ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଜନତାଙ୍କ ନିକଟତର ହୁଅ, ଅର୍ଥାତ୍ ଜନତାଙ୍କ ନିକଟତର ହେବାକୁ ନିଜେ ରାଜ୍ୟର ମୁଖିଆ ଯେତେବେଳେ ଘୋଷଣା କରୁଛନ୍ତି, ହେଲେ ସେଇ ସମୟରେ ସରକାରୀ ବାବୁ ସରକାରୀ ଟଙ୍କାରେ ଅଏସ ଆରାମ କରୁଛନ୍ତି। କେବଳ ସିଏ ନୁହଁ, ତାଙ୍କର ପୁଅ। ତେଣୁ ଭିଜିଲାନ୍ସ ଅଧିକାରୀ ତାଙ୍କ ଉପରେ କଡା ନଜର ରଖିବ ଏବଂ ମୋବାଇଲ ଆଉ ଲାପଟପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରିବ। କାହିଁକିନା ଏଯାବତ ଯାହା ଅଭିଯୋଗ ଆସିଛି, ଏ ଅଭିଯୋଗର ବହୁ କିଛି ତଥ୍ୟ ପ୍ରମାଣ ସେଇ ଲାପଟପ୍ ଏବଂ ମୋବାଇଲ ବାହାରିବ। ତେଣୁ ଲାପଟପ୍ ଏବଂ ମୋବାଇଲରୁ ଭିଜିଲାନ୍ସ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ, ଏସ୍ଆଇଟି କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ, କାହିଁକି ନା କାହା ସହ ସେମାନେ ଅନଲାଇନ ଟ୍ରାଞ୍ଜାକ୍ସନ କରିଥିଲେ। ତେଣୁ ଯେତେବେଳେ ସରକାରୀ ବାବୁ ଏବଂ ସରକାରୀ ପୁଅ, ସରକାରୀ ବାବୁଙ୍କ ପୁଅ, ତେଣୁ ହାଇଟେକ୍ ଉପାୟରେ ସେମାନେ ସରକାରୀ ଟଙ୍କାକୁ ଆତ୍ମସାତ କରିଛନ୍ତି ଏବଂ ଏ ଆତ୍ମସାତର କାହାଣୀ ସବୁ କିଛି ଏଇ ଲାପଟପ୍ ଏବଂ ମୋବାଇଲରେ ଲୁଚି ରହିଛି। ତେଣୁ ଯଦି ବେନାମୀ ଟ୍ରାଞ୍ଜାକ୍ସନ ତାଙ୍କର ଥିବ, ତେବେ ଏ ନେଇ ଭିଜିଲାନ୍ସ ଅଧିକାରୀ ଏ ଉପରେ ନଜର ଦେବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଯାହା କିଛି ଚାର୍ଜସିଟ୍ ତିଆରି ହେବ, ଏ ଚାର୍ଜସିଟ୍ ଆଧାରରେ ମଧ୍ୟ ଏସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏକ ଦୃଢ ଏବଂ ବଳିଷ୍ଠ ପ୍ରମାଣ ଭାବରେ ଉପସ୍ଥାପନା ହେବ। ତେଣୁ ମୋଟ ଉପରେ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ଏହା ଉପରେ ନଜର ରଖିଛନ୍ତି ଏବଂ ଉଭୟ ଅଭୟ ପାଠକ ଏବଂ ଆକାଶ ପାଠକ ଯାହା ଯାହା ତଥ୍ୟ ରଖୁଛନ୍ତି ଏବଂ ନିଜେ ଆକାଶ ପାଠକ ଯେତେବେଳେ ଗିରଫ ହୋଇଥିଲେ, ଗୋଟିଏ କଥା କହୁଥିଲେ, "ସବ୍ ଗଲତ ହେ, ସବ୍ ଗଲତ ହେ।" ହେଲେ କଣ ଗଲତ, କଣ ଠିକ, ଏ ସବୁ କିଛି ଏଇ ଲାପଟପ୍ ଏବଂ ମୋବାଇଲ ଖୋଲିବ। ତେଣୁ ବେନାମୀ ଟ୍ରାଞ୍ଜାକ୍ସନ ଯାହା ବି ତଥ୍ୟ ଅଛି, ଯଦି ଏସବୁ ସାମ୍ନାକୁ ଆସୁଛି, ତେଣୁ ବାସ୍ତବିକ ପ୍ରମାଣିତ ହେବ କି ଅଭୟ ପାଠକ ଏବଂ ଆକାଶ ପାଠକ କିଭଳି ମହାମାରୀ ସମୟରେ ଯୋଉଠି ସାରା ଓଡିଶା ଜୀବନ ବଞ୍ଚିବା ପାଇଁ ସଂଘର୍ଷ, ସରକାରୀ ବାବୁ ଏବଂ ତାଙ୍କ ଚାର୍ଟାର୍ଡ ପ୍ଲେନରେ ଉଡୁଥିଲେ। ତେଣୁ ଏ ସବୁ କିଛି ତଥ୍ୟ ସାମ୍ନାକୁ ଆସିବା ପରେ ଜଣେ ସରକାରୀ ବାବୁ କିଭଳି ସରକାରୀ ଅର୍ଥକୁ ଆତ୍ମସାତ କରନ୍ତି, ଏସବୁ ପ୍ରମାଣ ହୋଇପାରିବ। ନିହାତି ଭାବେ ନବୀନ ସରକାରଙ୍କର ଯୋଉ ଆମେ କହିପାରିବା
ନିହାତି ଭାବରେ ବର୍ତ୍ତମାନ ସମୟରେ ଏମାନେ ଭିଜିଲାନ୍ସ ଅଫିସରେ ଅଛନ୍ତି ଏବଂ ଏମାନଙ୍କୁ ପଚରା ଉଚରା କରାଯିବ, ଅଧିକ ଖୋଳତାଡ଼ କରାଯିବ। ଏଇ ଅମାପ ମାପ ସମ୍ପତ୍ତି ସେମାନେ କେମିତି ଏକାଠି କରିଥିଲେ, କୋଉଠୁ ତାର ସ୍ରୋତ ଥିଲା, କ'ଣ ଥିଲା, ସେ ନେଇ ଖୋଳତାଡ଼ କରିବ ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ। ଆକାଶ ପାଠକର କାହାଣୀ ଯେତେ ଲମ୍ବୁଛି, ସେତେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଏମିତି ତଥ୍ୟ ସାମ୍ନାକୁ ଆସୁଛି ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଆଜି କନକ ନ୍ୟୁଜ୍ ହାତରେ ଆକାଶ ପାଠକର ଅନେକ ଗୁରୁତ୍ୱପୂର୍ଣ୍ଣ ଚିଠି ଲାଗିଛି। ଟାଟା କମ୍ପାନୀର ଏମ୍ଡି ଭାବରେ ନିଜକୁ ପ୍ରମାଣିତ କରିବା ପାଇଁ କେମିତି ଷଡ଼ଯନ୍ତ୍ର ରଚିଥିଲେ, ଏସବୁ ଚିଠିରୁ ତାହା ସ୍ପଷ୍ଟ ହେଉଛି।
ଠକେଇ, ଜାଲିଆତି, ଅନିୟମିତତା, ମିଛ, ଏମିତି ଯାହା ବି ଶବ୍ଦ ଅଛି, ଆକାଶ ପାଠକଙ୍କ ଚକ୍ରବ୍ୟୁହ ଆଗରେ ହୁଏତ ଏସବୁ ଶବ୍ଦ ଛୋଟ ଲାଗିବ। ଜଣେ ବ୍ୟକ୍ତି କେତେ ଧୂର୍ତ୍ତ ହୋଇପାରେ, ତାର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ନିଜକୁ ଟାଟା ମୋଟର୍ସ ପୁନେ ଡିଭିଜନର ପରିଚାଳନା ନିର୍ଦ୍ଦେଶକର ପରିଚୟ ଦେଉଥିବା ଆକାଶ ପାଠକଙ୍କ ନିଯୁକ୍ତି ଜାଲିଆତିର ଇଏ ହେଉଛି କିଛି ପ୍ରମାଣ। ନିଯୁକ୍ତି ପତ୍ର, ମେରିଟ୍ ଲିଷ୍ଟ, ନକଲି ଚିଠି।
ଟାଟା କମ୍ପାନୀ ସହ ଦୂର ଦୂର ଯାଏଁ ସମ୍ପର୍କ ନଥିବା ଆକାଶ ପାଠକ ନିଯୁକ୍ତି ନାଁରେ ଏଭଳି କେଳେଙ୍କାରୀ କରିଛନ୍ତି ଯେ ସାଧାରଣ ଲୋକ ଧରିବା ମୁସ୍କିଲ। Appointment letter, offer letter, selection list, ଏଭଳି ଅନେକ ଚିଠି ରହିଛି ଯେଉଁଥିରେ ଟାଟାର ଲୋଗୋ ରହିଛି ଓ ଏହା ସହ ଟାଟା ପୁନେ କାର୍ଯ୍ୟାଳୟର ଆଡ୍ରେସ୍ ମଧ୍ୟ ରହିଛି ଓ ଏହା ସହ ଏଥିରେ ଜିଏସଟି ନମ୍ବର ବି ଦିଆଯାଇଛି।
କେବଳ ସେତିକି ନୁହେଁ, ତାଙ୍କ ମିଛ ସାମ୍ରାଜ୍ୟର ଜାଲି ଦସ୍ତାବିଜ ମଧ୍ୟ ସାମ୍ନାକୁ ଆସିଛି। ଟାଟା ଆଡମିନିଷ୍ଟ୍ରେଟିଭ ସର୍ଭିସର ନିଯୁକ୍ତି ପତ୍ର, ଟାଟା ମୋଟର୍ସ ପୁନେ ଡିଭିଜନର ଭାଇସ୍ ପ୍ରେସିଡେଣ୍ଟର ନିଯୁକ୍ତି ପତ୍ର, ବୋର୍ଡ ଅଫ୍ ଡାଇରେକ୍ଟରରେ ଆକାଶ ପାଠକଙ୍କ ଦାୟିତ୍ୱ, ଆଉ ଏସବୁ କାଗଜପତ୍ର ପଛରେ ରହିଛି ଠକେଇର ମୂଳଦୁଆ।
ଆଉ ଯେତେବେଳେ ଟାଟା କମ୍ପାନୀ ନାଁରେ ନିଯୁକ୍ତି ଠକେଇର ଅଭିଯୋଗ ଆସିଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖି ସଫେଇ ଦେଇଥିଲେ ଆଇଏଫ୍ଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକ। ଚିଠିରେ ସେ ଯାହା ସବୁ ଲେଖିଛନ୍ତି, ତା ଯେକୌଣସି ବ୍ୟକ୍ତିକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ।
ଚିଠିରେ କ୍ରାଇମବ୍ରାଞ୍ଚକୁ ଲେଖିଥିଲେ, ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ତାଙ୍କ କାମରେ ଖୁସି ହୋଇ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ଟାଟା ମୋଟର୍ସ ବାହାରେ 2019 ମସିହାରେ ପଲିଟିକାଲ ଫଣ୍ଡିଂ ପାଇଁ ନୋଡାଲ ଅଫିସର ନିଯୁକ୍ତ କରିଥିଲେ। ସେହିପରି 2019ରେ ସାଇରସ୍ ମିସ୍ତ୍ରୀ ଓ ନଟରାଜନ ଚନ୍ଦ୍ରଶେଖରନ ବିବାଦ ସମୟରେ ତାଙ୍କୁ ରତନ ଟାଟା ସ୍ୱତନ୍ତ୍ର ଦାୟିତ୍ୱ ଦେଇଥିଲେ। ଟାଟା ଟ୍ରଷ୍ଟର ସଦସ୍ୟ କରିବା ପାଇଁ ରତନ ଟାଟା ଚାହୁଁଥିଲେ ବୋଲି ଲେଖିଛନ୍ତି ଆକାଶ ପାଠକ।
ବଡ଼ କଥା ହେଉଛି, ଉଣା ଅଧିକେ ଆକାଶ ପାଠକଙ୍କ କେଳେଙ୍କାରୀର ଖବର କ୍ରାଇମବ୍ରାଞ୍ଚ ପାଖରେ ଥିଲା, ଯାହା ଏହି ଚିଠିରୁ ପ୍ରମାଣିତ ହେଉଛି। ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଏତେ ସମୟ କାହିଁକି ଲାଗିଲା, ତା ଆଉ ଏକ ବଡ଼ ପ୍ରଶ୍ନ।
ଆକାଶ ପାଠକର ବାପା ଗୋଟେ forest, All India Forest Service। Akash Pathak ତ ଏଇଠି ପାଠ ପଢ଼ୁଥିଲେ।
ମୁଁ ସେଦିନ ବି ଆପଣମାନଙ୍କୁ କହିଛି, ଯେହେତୁ ତାଙ୍କ ମ୍ୟାଟର ସବଜୁଡିସ୍ ଅଛି, ମୁଁ detail I will not go to detail.
ଆମେ ସାର୍ କୋର୍ଟରେ ଯାହା ଅଛି ଆମେ ସେ ପ୍ରସଙ୍ଗକୁ ଯାଉନୁ। ଜି ମାର୍ଟ ଟପର କି ଆପଣ ସାର୍ ଜାଣିଲେଣି ନା?
ନିଶ୍ଚୟ ତାଙ୍କର ସେ ଭିତରେ ତାଙ୍କର ର୍ୟାଙ୍କିଙ୍ଗରେ ଭଲ ଅଛି, କିଛି ଖରାପ ନାହିଁ ତାଙ୍କର।
ଆପଣ କହିଥିଲେ ସାର୍ ଟପର ହେଇଥିଲେ ଭଳିଆ।
ଟପର ଲିଷ୍ଟରେ ଆଜ୍ଞା, ଟପର ଯଦି ଡେଫିନେସନ ତମ ଟିକେ ଇଲାଷ୍ଟିସିଟି ନେଇଯିବ, ଟପରରେ ଅଛନ୍ତି, କିଛି ଖରାପ ନାହିଁ।
ଏସବୁ ଭିତରେ ସ୍କାଇକିଙ୍ଗକୁ 65 ଲକ୍ଷ ଟଙ୍କାର ଚୂନା ଲଗାଇ ଦେଇଛନ୍ତି ଆଇଏଫ୍ଏସ୍ ବାବୁଙ୍କ ପୁଅ। ଟ୍ରେନ୍, ବିମାନ ଓ ଚାର୍ଟର ପ୍ଲେନ୍ ଟିକେଟ୍ ବାବଦରେ 65,16,000 ଟଙ୍କା ଆକାଶ ପାଠକ ଠକିଥିବା ନେଇ ଅଭିଯୋଗ ହୋଇଛି। ସ୍କାଇକିଙ୍ଗ ପକ୍ଷରୁ କୁହାଯାଇଛି, ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମ୍ଡି ନାଁରେ ଜାଲ କାଗଜପତ୍ର ଦେଇ ଚାର୍ଟର ଫ୍ଲାଇଟ୍ ଓ ହୋଟେଲ ବୁକ୍ କରିଥିଲେ। ଜୁନ୍ ମାସ ପରଠାରୁ 2,78,39,000 ଟଙ୍କାର ବିଲ୍ ହୋଇଥିଲା। ଆକାଶ 2,13,22,000 ଟଙ୍କା ପୈଠ କରିଥିଲେ। ବାକି ଥିବା 65,16,000 ଟଙ୍କା ଏବେ ବି ବାକି ରହିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ସତ୍ୟଜିତ ସେଣଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମ ଥର ପାଇଁ ଅନୁଭବ ହେଉଛି ଯେ କରୋନା ବିରୋଧୀ ଲଢ଼େଇ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବିଶ୍ୱର ପ୍ରଥମ କୋଭିଡ ଟିକା ଆଣିବାକୁ ଯାଉଛି ଆମେରିକାର ଫାଇଜର କମ୍ପାନୀ। ପ୍ରଥମ ରାଷ୍ଟ୍ର ଭାବରେ ବ୍ରିଟେନ ଫାଇଜର ନିର୍ମିତ କୋଭିଡ ଭ୍ୟାକ୍ସିନକୁ ବ୍ୟବହାର ପାଇଁ ଅନୁମତି ଦେଇଛି। ଡିସେମ୍ବର 7 ତାରିଖରୁ ସେଠାରେ ଆରମ୍ଭ ହେବାକୁ ଯାଉଛି ଟିକାକରଣ। ଫାଇଜର କମ୍ପାନୀର ସିଇଓ କହିଛନ୍ତି, ଏହି ଘଟଣା ବିଶ୍ୱରେ ଇତିହାସ ସୃଷ୍ଟି କରିବାକୁ ଯାଉଛି। କମ୍ପାନୀ ଆହୁରି ମଧ୍ୟ କହିଛି, ଟିକା ଉପରେ ବିଶ୍ୱାସ ରଖନ୍ତୁ। ଦେଖନ୍ତୁ ଏହି ରିପୋର୍ଟ। ନିର୍ଣ୍ଣାୟକ ମୋଡ଼ରେ କୋଭିଡ ବିରୋଧୀ ଲଢ଼େଇ। ପ୍ରଥମ କୋଭିଡ ଟିକା ପ୍ରସ୍ତୁତ କଲା ଫାଇଜର। ବିଶ୍ୱର ପ୍ରଥମ ଦେଶ ଭାବେ ଅନୁମତି ଦେଲା ବ୍ରିଟେନ।
ଏହି ଖବର ଏଥିପାଇଁ ବଡ଼ ଖବର, କାରଣ ସାରା ବିଶ୍ୱର ପାଖାପାଖି 200 ଦେଶ କରୋନା ଟିକାକୁ ଅନାଇ ବସିଛି। ତେବେ କରୋନା ଭାଇରସ ସାରା ବିଶ୍ୱରେ ଏତେ ବଡ଼ କ୍ଷତି ପହଞ୍ଚାଇବ ହୁଏତ କେହି କେବେ ଅନୁମାନ କରିନଥିବେ। ଏହାର ଏକମାତ୍ର ସମାଧାନ ହେଉଛି ଟିକା।
ଆମେରିକାର ମଲ୍ଟିନ୍ୟାସନାଲ ଫାର୍ମାସ୍ୟୁଟିକାଲ କମ୍ପାନୀ ଫାଇଜର ଓ ଜର୍ମାନୀର ବାୟୋଟେକ୍ନୋଲୋଜି କମ୍ପାନୀ ବାୟୋଏନଟେକ୍ ପ୍ରସ୍ତୁତ କରିଥିବା ଏହି ଭ୍ୟାକ୍ସିନ୍ ଇତିହାସ ସୃଷ୍ଟି କରିବାକୁ ଯାଉଛି। କାରଣ ଯେଉଁ ମହାମାରୀ 200ରୁ ଅଧିକ ଦେଶକୁ ସାଂଘାତିକ ଭାବେ ପ୍ରଭାବିତ କରିଛି ଏବଂ ସମସ୍ତେ ଏକ ପ୍ରକାର ତ୍ରାହି ତ୍ରାହି ଡାକୁଛନ୍ତି, ସେତେବେଳେ ଏହି ଭ୍ୟାକ୍ସିନ୍ 95% ଗ୍ୟାରେଣ୍ଟି ଦେଇ ବଜାରରେ ପ୍ରବେଶ କରିବାକୁ ଯାଉଛି। କମ୍ପାନୀ କହିଛି, ଏହି ଅନୁମତି ଆମର ଲକ୍ଷ୍ୟ ଥିଲା ଏବଂ ଏଥିପାଇଁ ଆମେ ଦୀର୍ଘ ସମୟ ଧରି କାମ କରିଥିଲୁ। ଆମେ ପ୍ରଥମରୁ ହିଁ କହିଥିଲୁ, ଶେଷରେ ବିଜ୍ଞାନ ହିଁ ଜିତିବ। ଏମ୍ଏଚ୍ଆର୍ଏ ଠିକ୍ ସମୟରେ ଆକଳନ କରି ଅନୁମତି ପାଇଁ ସହଯୋଗ କରିଥିବାରୁ ବହୁତ ଧନ୍ୟବାଦ।
This vaccine has only been approved because those strict tests have been done and complied with. And everyone can be absolutely confident that no corners whatsoever have been cut.
ବ୍ରିଟେନର ଇଣ୍ଡିପେଣ୍ଡେଣ୍ଟ ମେଡିସିନ ଏବଂ ହେଲ୍ଥ କେୟାର ରେଗୁଲେଟରୀର ଅନୁମୋଦନ ପରେ ବ୍ରିଟେନ ସରକାର ଏହି ଟିକାକୁ ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି। ଆସନ୍ତା ଡିସେମ୍ବର 7ରୁ ଟିକାକରଣ ଆରମ୍ଭ କରାଯିବ।
କରୋନା ରୋକିବାରେ ଏହି ଟିକା 95% ଫଳପ୍ରଦ ବୋଲି ଶେଷ ପର୍ଯ୍ୟାୟ ପରୀକ୍ଷଣ ପରେ ରିପୋର୍ଟ ପ୍ରକାଶ କରିଥିଲା ଫାଇଜର କମ୍ପାନୀ। କମ୍ପାନୀ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଫାଇଜର ଏମ୍ଆର୍ଏନ୍ଏ ନାମକ ଏକ ସ୍ୱତନ୍ତ୍ର ପଦ୍ଧତିରେ ଟିକା ପ୍ରସ୍ତୁତ କରିଛି। ଏହି ପଦ୍ଧତିରେ ଜଣଙ୍କ ଦେହରେ ଏମ୍ଆର୍ଏନ୍ଏକୁ କୋଡିଂ କରିଥାନ୍ତି ବିଶେଷଜ୍ଞ। ତାପରେ ଏହି ଏମ୍ଆର୍ଏନ୍ଏ ଟିକା ଆକାରରେ ଦିଆଯାଇଥାଏ। ଏହି ଟିକା କରୋନା ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥିବା ସ୍ପାଇକ୍ ପ୍ରୋଟିନ୍କୁ ନଷ୍ଟ କରେ ଓ ଆଣ୍ଟିବଡି ସୃଷ୍ଟି କରିଥାଏ। ଫଳରେ ଟିକା ନେବା ପରେ ଯଦି ଜଣେ କରୋନା ଭୂତାଣୁ ସଂସ୍ପର୍ଶରେ ଆସନ୍ତି, ତେବେ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ଏହାକୁ ମୁକାବିଲା କରିବାରେ ସଫଳ ହୋଇଥାଏ।
That the safety of the vaccine has been scrutinised independently by our Commission on Human Medicines and no stone has been left unturned. So absolute confidence in the safety, effectiveness and quality of the Pfizer-BioNTech vaccine.
ତେବେ ଏହି ଟିକା ଭାରତରେ ବ୍ୟବହାର ହୋଇପାରିବ କି ନାହିଁ ତାକୁ ନେଇ ଏକ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। କାରଣ ଫାଇଜର ଟିକାକୁ ପରିବହନ କରିବା ଏବଂ ରଖିବା ପାଇଁ -70 ଡିଗ୍ରୀ ତାପମାତ୍ରା ଆବଶ୍ୟକ। ଭାରତରେ ଏହି କୋଲ୍ଡ ଚେନ୍ ପ୍ରସ୍ତୁତ ହେବା ସମ୍ଭବ ନୁହେଁ ବୋଲି କୁହାଯାଉଛି।
କରୋନା ଭୂତାଣୁ ଚିହ୍ନଟ ହେବାର ପାଖାପାଖି ଏକ ବର୍ଷ ପରେ ଏହାର ଟିକା ଆସିବାକୁ ଯାଉଛି। ଏତେ କମ୍ ସମୟରେ ଏକ ମହାମାରୀର ଟିକା ଆସିବା ବିଶ୍ୱ ଇତିହାସରେ ବୋଧହୁଏ ପ୍ରଥମ ଘଟଣା। Bureau report, Kanak news.
ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଶ୍ରୀଲିଙ୍ଗରାଜ ମନ୍ଦିର ପାଇଁ ଖୁବ୍ ଶୀଘ୍ର ଆସିବ ଏକ ସ୍ୱତନ୍ତ୍ର ଆଇନ। ଆଜି ଅପରାହ୍ନରେ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ କାମ ବୁଲି ଦେଖିବା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ କାମ ବୁଲି ଦେଖିବା ସହିତ ସିଂହଦ୍ୱାରକୁ ଯାଇ ମହାପ୍ରଭୁଙ୍କୁ ପ୍ରଣାମ ଜଣାଇଛନ୍ତି। ସେବାୟତଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ସହିତ ପ୍ରକଳ୍ପ ପାଇଁ ଜମି ଦେଇଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାପରେ ଦେବୀ ପାଦହରା ପୁଷ୍କରିଣୀ ବୁଲି ଦେଖିବା ସହିତ ବିନ୍ଦୁସାଗର ମଠଘାଟଠାରେ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ ଅଧୀନରେ ଏକାମ୍ର କ୍ଷେତ୍ରର ବିକାଶ କରାଯାଉଛି।
Firstly, I would like to express my gratitude to all the people who've contributed land for the Lingaraj Temple project. Secondly, I'm very pleased to see how the work is progressing here. Soon there'll be a special act for Lingaraj Mandir like we have for the Sri Mandir at Puri.
ଆସନ୍ତାକାଲିଠାରୁ ପବିତ୍ର ମାର୍ଗଶିର ମାସ ଗୁରୁବାର ପ୍ରତିଟି ଓଡ଼ିଆ ଘରେ ପୂଜା ପାଇବେ ମା ଲକ୍ଷ୍ମୀ। ଐଶ୍ୱର୍ଯ୍ୟ ଏବଂ ସିଦ୍ଧିର ଦେବୀ ମହାଲକ୍ଷ୍ମୀଙ୍କ କରୁଣା ପ୍ରାପ୍ତି ଆଶାରେ ମାର୍ଗଶିର ମାସର ପ୍ରତି ଗୁରୁବାର ଓଡ଼ିଆ ଘରେ ମାଣ ବସେ। ଘର ଅଗଣାରେ ଅଙ୍କାଯାଏ ଚିତା ଆଉ ଝୋଟି। ଏହି ଅବସରରେ ମଞ୍ଜରୀ ଟିଭି ପକ୍ଷରୁ ପ୍ରସ୍ତୁତ କରାଯାଇଛି ଧାରାବାହିକ ଲକ୍ଷ୍ମୀ ପୁରାଣ। ମଞ୍ଜରୀରେ ଏହି ଧାରାବାହିକ ପ୍ରତି ଗୁରୁବାରରୁ ମଙ୍ଗଳବାର ସନ୍ଧ୍ୟା 5:30ରେ ପ୍ରସାରଣ ହେବ।
ପବିତ୍ର ମାର୍ଗଶିର ମାସରେ ମଞ୍ଜରୀ ଚ୍ୟାନେଲ ଓଡ଼ିଆ ଦର୍ଶକଙ୍କ ପାଇଁ ପ୍ରସ୍ତୁତ କରିଛି ଆରାଧ୍ୟ ଦେବୀ ମା ଲକ୍ଷ୍ମୀଙ୍କର ବ୍ରତ ଓ ବୃତ୍ତାନ୍ତକୁ ନେଇ ଧାରାବାହିକ ଲକ୍ଷ୍ମୀ ପୁରାଣ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ଐଶ୍ୱର୍ଯ୍ୟ ଏବଂ ସିଦ୍ଧିର ଦେବୀ ମହାଲକ୍ଷ୍ମୀଙ୍କର କରୁଣା ପ୍ରାପ୍ତି ଆଶାରେ ମାର୍ଗଶିର ମାସର ପ୍ରତି ଗୁରୁବାର ଓଡ଼ିଆ ଘରେ ମାଣ ବସେ। ତା ସହିତ ଘର ଅଗଣାରେ ଅଙ୍ଗାଯାଏ ଚିତା ଆଉ ଝୋଟି। ଘରର ମହିଳାମାନେ ଶୁଦ୍ଧପୁତ ଚିତ୍ତରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତି।
ଲକ୍ଷ୍ମୀକୁ ଏ ଅପରାଧ ପାଇଁ ଦଣ୍ଡ ଭୋଗିବାକୁ ପଡ଼ିବ।
ଆଜିଠୁ ଶ୍ରୀମନ୍ଦିରରେ ତମେ ରହିପାରିବନି। ମୁଁ ତୁମକୁ ପରିତ୍ୟାଗ କରୁଛି।
ପୌରାଣିକ କଥାବସ୍ତୁ ଅନୁଯାୟୀ ମା ଲକ୍ଷ୍ମୀଙ୍କର ରୋଷର ଶିକାର ହୋଇ ବଡ଼ ଠାକୁରମାନେ 12 ବର୍ଷ ପର୍ଯ୍ୟନ୍ତ ଭୋକ ଉପାସରେ ସମୟ ବିତାଇଥିଲେ।
ଆପଣ ନିଶ୍ଚୟ ଅନୁଭବ କରିବେ।
ତମେ ଦିଟା ଯାକ ଲକ୍ଷ୍ମୀ ଛଡ଼ା।
ଆରେ ତମେ ଦି ଜଣ ଯାକ କଣ ମୋ ଘରକୁ ବୁଡେଇ ଦବ ନା କଣ ମ? ଜାଣୁଛ ନା?
ସେହି ପୃଷ୍ଠଭୂମିକୁ ଆଧାର କରି ନିର୍ମାଣ କରାଯାଇଛି ଏହି ଧାରାବାହିକ। ଓଡ଼ିଶାର ପ୍ରଥମ ଦେୟମୁକ୍ତ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ମଞ୍ଜରୀରେ ଏହି ଧାରାବାହିକ ପ୍ରତି ଗୁରୁବାର ଓ ମଙ୍ଗଳବାର ସନ୍ଧ୍ୟା 5:30ରେ ପ୍ରସାରଣ ହେବ। ଏହି ଧାରାବାହିକରେ ସାଣ୍ଟୁ, ଅଂଶୁମାନ, ଗାର୍ଗୀ ମହାନ୍ତି, ଶୀତଲ, ନରେନ୍ଦ୍ର, ଶୁଭ୍ରାଂଶୁ, ଋଷି, ମମତା, ମୋନାଲିସା ଏବଂ ସରଙ୍କ ଭଳି ଓଡ଼ିଶାର ଜଣାଶୁଣା କଳାକାରଙ୍କୁ ଦେଖିବାକୁ ମିଳିବ। ପୂର୍ବରୁ ଲକ୍ଷ୍ମୀ ପୁରାଣକୁ ନେଇ ଅନେକ ଓଡ଼ିଆ ଚ୍ୟାନେଲ ନାଟକ, ଗୀତ ଏବଂ ଧାରାବାହିକ ପ୍ରସାରିତ କରିସାରିଛନ୍ତି। ସେହି ସବୁ ଦିଗକୁ ନଜରରେ ରଖି ମଞ୍ଜରୀ ତରଫରୁ ଏହାର ନିର୍ମାଣ ସମୟରେ କିଛି ନୂଆ ଓ ନିଆରା କରିବା ପାଇଁ ଚେଷ୍ଟା କରାଯାଇଛି। ସିଲୁ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଏହି ଧାରାବାହିକକୁ ପ୍ରସ୍ତୁତ କରିଛନ୍ତି ଜାତୀୟ ସ୍ତରର ପ୍ରଡକ୍ସନ କମ୍ପାନୀ କଣ୍ଟିଲୋ ଫିଲ୍ମସ୍। ଧାରାବାହିକ ନିର୍ମାଣ ସମୟରେ ପୌରାଣିକ ଚରିତ୍ରଗୁଡ଼ିକୁ ଅଧିକ ବାସ୍ତବ କରିବା ପାଇଁ ଗ୍ରାଫିକ୍ସ ଏବଂ ଆନିମେସନକୁ ଗୁରୁତ୍ୱ ଦେଇଛନ୍ତି ନିର୍ମାତା। ଏହା ସହିତ ମାର୍ଗଶିର ମାସ ପ୍ରତି ଗୁରୁବାର ସକାଳ 5ଟା ଏବଂ ଅପରାହ୍ନ 3ଟା ସମୟରେ ମଞ୍ଜରୀ ଚ୍ୟାନେଲରେ ମାଣବସା ଗୁରୁବାର ଗୀତର ପ୍ରସାରଣ କରାଯିବ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ।
ଏହି ଗୀତକୁ ଓଡ଼ିଶାର ଲୋକପ୍ରିୟ ଗାୟିକା ଦୀପ୍ତିରେଖାଙ୍କ ସୁମଧୁର କଣ୍ଠରେ ଶୁଣିବାକୁ ମିଳିବ।
ନମସ୍ତେ କମଳା ମାଗୋ।
Bureau report, Kanak news.